I welcome you all to Care Classes 2020. ତେବେ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଲିଙ୍ଗୀୟ ଜନନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ କୋଷ ବିଭାଜନ ସମ୍ପର୍କରେ ଆଲୋଚନା କରିବା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, କାହିଁକିନା ଆଜିର ଆଲୋଚ୍ୟ ବିଷୟଟି ପ୍ରାୟତଃ ଏକ୍ଜାମ୍ରେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆସିଥାଏ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଶେଷ ହେବା ଯାଏଁ ଦେଖିବ। ତେବେ ଆମେ ଆରମ୍ଭ କରିବା କୋଷ ବିଭାଜନ। ତେବେ ଜୀବଜଗତରେ ଆମର କୋଷ ବିଭାଜନ ମୁଖ୍ୟତଃ ଦୁଇ ପ୍ରକାର ଦେଖାଯାଏ। କ'ଣ କ'ଣ? ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ। ସମବିଭାଜନକୁ ଇଂରାଜୀରେ ମାଇଟୋସିସ୍ ବୋଲି କୁହାଯାଏ ଏବଂ ଅର୍ଦ୍ଧ ବିଭାଜନକୁ ମେଓସିସ୍ ବୋଲି କୁହାଯାଏ। ତେବେ ସମବିଭାଜନ କେଉଁଠି କେଉଁଠି ଦେଖାଯାଏ? କାୟିକ କୋଷରେ ବା ସୌମ୍ୟ କୋଷରେ ଏବଂ ଆଦିଜାୟକ କୋଷରେ ସଂଗଠିତ ହୁଏ। ଆଦିଜାୟକ କୋଷରେ କେତେବେଳେ ସଂଗଠିତ ହୁଏ ନା ଯୁଗ୍ମକ ଜନନର ଆଦ୍ୟ ପର୍ଯ୍ୟାୟରେ ସଂଗଠିତ ହୁଏ। ଏବଂ ଅର୍ଦ୍ଧ ବିଭାଜନ ଯେଉଁଟାକି କେବଳ ଆମର ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ, ଏହା ଯୁଗ୍ମକ ଜନନର ଶେଷ ପର୍ଯ୍ୟାୟରେ ସଂଗଠିତ ହୁଏ ଅର୍ଦ୍ଧ ବିଭାଜନ। ତେବେ ଆଜି ଆମେ କେବଳ ସମବିଭାଜନ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆମର ଜୀବକୋଷରେ ସମବିଭାଜନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କ'ଣ କ'ଣ ସେ ଦୁଇଟି ପର୍ଯ୍ୟାୟ ରହିଛି? ପ୍ରଥମଟି ରହିଛି ଆମର ନ୍ୟଷ୍ଟି ବିଭାଜନ, ଯାହାକୁ ଇଂରାଜୀରେ କାରିଓକାଇନେସିସ୍ ବୋଲି କୁହାଯାଏ। ଦ୍ୱିତୀୟରେ ଆମର କ'ଣ ରହିଛି? ଦ୍ୱିତୀୟ ପର୍ଯ୍ୟାୟଟି ରହିଛି ଆମର କୋଷ ଜୀବକର ବିଭାଜନ, ଯାହାକୁ ଇଂରାଜୀରେ ସାଇଟୋକାଇନେସିସ୍ ବୋଲି କୁହାଯାଏ। ତେବେ ଏହି ଦୁଇ ବିଭାଜନ ପ୍ରକ୍ରିୟା, କେଉଁ ବିଭାଜନ ପ୍ରକ୍ରିୟା? ନ୍ୟଷ୍ଟି ବିଭାଜନ ଏବଂ କୋଷ ଜୀବକର ବିଭାଜନ। ଏହି ଦୁଇ ବିଭାଜନ ପ୍ରକ୍ରିୟା ଶେଷ ହେଲା ପରେ ଆମର ଶେଷରେ କ'ଣ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ତାପରେ ଏହା ଏକ ଜଟିଳ ପ୍ରକ୍ରିୟା। କେଉଁ ପ୍ରକ୍ରିୟା ନା ସମବିଭାଜନରେ ଦୁଇଟା ପ୍ରକ୍ରିୟା ବିଷୟରେ ପଢ଼ିଲେ। ଏହା ଏକ ଜଟିଳ ପ୍ରକ୍ରିୟା ଏବଂ ଏହାକୁ କେତୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇପାରେ? ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇପାରେ। ତେବେ ପ୍ରଥମ ଅବସ୍ଥାଟି ରହିଲା ଆମର ଆଦ୍ୟାବସ୍ଥା ବା ଯାହାକୁ ଇଂରାଜୀରେ କୁହାଯାଏ ପ୍ରୋଫେଜ୍। ଦ୍ୱିତୀୟଟି ରହିଲା ଆମର ମଧ୍ୟାବସ୍ଥା, ଯାହାକୁ ଇଂରାଜୀରେ ମେଟାଫେଜ୍ ବୋଲି କୁହାଯାଏ। ଏବଂ ତୃତୀୟ ଅବସ୍ଥା ରହିଲା ଆମର ଉତ୍ତରାବସ୍ଥା ବା ଯାହାକୁ ଆନାଫେଜ୍ ବୋଲି କୁହାଯାଏ। ଏବଂ ଚତୁର୍ଥ ଅବସ୍ଥାଟି ରହିଲା ଆମର ଅନ୍ତିମ ଅବସ୍ଥା ବା ଯାହାକୁ ଇଂରାଜୀରେ ଟେଲୋଫେଜ୍ ବୋଲି କୁହାଯାଏ। ତେବେ ପିଲାମାନେ, ଆମେ ଆଦ୍ୟାବସ୍ଥା, ସମବିଭାଜନର ଆଦ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିବା। ତେବେ ଏଇଠି ମୁଁ ପ୍ରାଣୀ କୋଷ ନେଇଛି, ପ୍ରାଣୀ କୋଷକୁ ନେଇକି ଆମେ ଆଲୋଚନା କରିବା। ତେବେ ଆଦ୍ୟାବସ୍ଥାର ଆରମ୍ଭରେ ଆମେ କ୍ରୋମାଟିନ୍ ଜାଲିକା। ତେବେ ଆମେ ପ୍ରାଣୀ କୋଷରେ କ'ଣ ଦେଖିବାକୁ ପାଉଛେ? ଇଏ ରହିଲା ଆମର ପ୍ରାଣୀ କୋଷ, ଇଏ ରହିଲା ଆମର କ'ଣ ନ୍ୟଷ୍ଟି, ଇଏ ଗଲା ନ୍ୟଷ୍ଟି, ଇଏ ରହିଲା ନିନ୍ୟଷ୍ଟି, ଇଏ ରହିଲା ଆମର କେନ୍ଦ୍ରପିଣ୍ଡ ବା ଯାହାକୁ ସେଣ୍ଟ୍ରୋଜୋମ୍ ବୋଲି କୁହାଯାଏ। ତାପରେ ଏ ଯେଉଁ ଜାଲିକା ସଦୃଶ ଦେଖୁଛ ପିଲେ, ଇଏ ହେଲା ଆମର କ୍ରୋମାଟିନ୍ ଜାଲିକା। ତାପରେ କୋଷ ମଧ୍ୟରେ ଆମର କୋଷରସ ପ୍ରବାହିତ। ତେବେ ଏଠି ଆମେ କ'ଣ ଦେଖିଲେ? ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଇଏ ରହିଲା ଆମର କ୍ରୋମାଟିନ୍ ଜାଲିକା, ଯେଉଁ କୁଣ୍ଡଳୀ ହେଇକି ଜାଲି ଜାଲି ଆକାରରେ ରହିଛନ୍ତି। ତାପରେ ସେକେଣ୍ଡ ଚିତ୍ରରେ ଆମେ କ'ଣ ଦେଖୁଛେ? କ୍ରମେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ଏଠି ଜାଲି ସଦୃଶ ଅଛି, ଏଠି ଜାଲି ସଦୃଶ ଅଛି କି ପିଲେ? ନାଇଁ। ଏଠି କ'ଣ ହେଇଛି ନା ସେଗୁଡ଼ାକ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହେଇଛନ୍ତି। ତାପରେ ଗୁଣସୂତ୍ର ମଝି ଅଂଶକୁ କୁହାଗଲା ଗୁଣସୂତ୍ର କେନ୍ଦ୍ର। ତାପରେ ଏ ଯେଉଁ ଗୁଣସୂତ୍ର ଗୁଡ଼ାକ ଯୋଡ଼ି ଯୋଡ଼ି ହେଇକି ଅଛନ୍ତି, ଏହାକୁ କୁହାଗଲା ଏକକ ସୂତ୍ର। ତାପରେ ଚିତ୍ର ନମ୍ବର 3ରେ ଆମେ କ'ଣ ଦେଖିବାକୁ ପାଉଛେ? ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହେବାର ଦେଖାଯାଏ। ଏଠି ମଝିରେ ଆମର କ'ଣ ରହିଥିଲା? ଗୋଟେ ଜାଗାରେ ରହିଥିଲେ। ତୃତୀୟ ଫେଜ୍ରେ କ'ଣ ହେଇଛି? ଅନୁଲମ୍ବ ଭାବେ ଗୁଣସୂତ୍ର ଗୁଡ଼ାକ ଆମର ବିଭାଜିତ, ଭାଗ ଭାଗ ହେବାର ଆମେ ଦେଖିବାକୁ ପାଉଛେ। କିନ୍ତୁ ବିଭାଜିତ ହେଲେ କିନ୍ତୁ ଏହା କ'ଣ ହେଲା? ଗୁଣସୂତ୍ର କେନ୍ଦ୍ରଠାରେ ଲାଗିକି ରହିଲେ। କିନ୍ତୁ ସେମାନେ କ'ଣ କେନ୍ଦ୍ରଠାରେ, ଗୁଣସୂତ୍ର କେନ୍ଦ୍ରରେ ଲାଗିକି ରହିଛନ୍ତି। ତାପରେ କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଯାଏ। ଫାଷ୍ଟ ଫେଜ୍ରେ ଆମେ ଦେଖିଥିଲେ ନ୍ୟଷ୍ଟି, ଇଏ ହେଲା ଆମର କ'ଣ ନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି ଲାଷ୍ଟ ଫେଜ୍ ବେଳକୁ ଆମର ଅଦୃଶ୍ୟ ହେଇଯାଇଛନ୍ତି। ତାପରେ କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍, ଏଠି କେନ୍ଦ୍ରପିଣ୍ଡ ରହିଛି, ସେକେଣ୍ଡ ଚିତ୍ରରେ ମଧ୍ୟ ରହିଛି। ଏଠି କିନ୍ତୁ ଦୁଇ ଭାଗରେ କ'ଣ ବିଭକ୍ତ ହେଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରି ସେଠି କ'ଣ ତିଆରି କଲା ନା ତାରକ ତିଆରି କଲା। କିଏ ନା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍ ଦୁଇ ମେରୁ ଆଡ଼କୁ ଗତି କରିକି ଆମର ତାରକ ସୃଷ୍ଟି କଲା ଏବଂ କୋଷର ଦୁଇ ମେରୁ ଅଞ୍ଚଳରେ କ'ଣ ଆରମ୍ଭ କଲା? ତର୍କତନ୍ତୁ ଗଠନ ପ୍ରକ୍ରିୟା ସିଏ ଆରମ୍ଭ କଲା। ତେବେ ଉଦ୍ଭିଦ କୋଷରେ ଆମର କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ ମଧ୍ୟ କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ। ଆମର ମଧ୍ୟାବସ୍ଥାରେ ଗୁଣସୂତ୍ର, ଇଏ ରହିଲା ଆମର ଗୁଣସୂତ୍ର, ସେ କ'ଣ ହେଇଛି?
କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଆଦ୍ୟାବସ୍ଥାର ଶେଷ ଫେଜ୍ରେ ଆମେ କ'ଣ ଦେଖିଲେ? ଅନୁଲମ୍ବ ଭାବେ ବିଭାଜିତ ହେଇଥିଲେ ଗୁଣସୂତ୍ର, କିନ୍ତୁ ଆମର ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ାକ ଏଇ କୋଷର ମଝି ସମତଳ ଏରିଆକୁ ଚାଲି ଆସନ୍ତି। ତାପରେ ମେରୁସ୍ଥିତ ତର୍କତନ୍ତୁ, ଆମର କେନ୍ଦ୍ରପିଣ୍ଡ ଦୁଇ ବିପରୀତ ମେରୁକୁ ଗତି କରିକି ତାରକ ତର୍କତନ୍ତୁ ଗଠନ କରିଥିଲେ। ତ ସେହି ତର୍କତନ୍ତୁ କ୍ରମଶଃ ବର୍ଦ୍ଧିତ ହେଇକି, ଏ ଯେଉଁ ତର୍କତନ୍ତୁ ବର୍ଦ୍ଧିତ ହେଇକି ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ଆମର ସଂଯୁକ୍ତ ହେଇଛନ୍ତି ମଧ୍ୟାବସ୍ଥାରେ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଉତ୍ତରାବସ୍ଥା ବା ମଧ୍ୟାବସ୍ଥା ପରର ଅବସ୍ଥା ଉତ୍ତରାବସ୍ଥା ବା ଯାହାକୁ ଆମେ ଇଂରାଜୀରେ କହୁଛେ ଆନାଫେଜ୍, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଉତ୍ତରାବସ୍ଥାରେ ଆମର କ'ଣ ହେଉଛି ନା, ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ରଟି ବିଭାଜିତ ହୁଏ। ହେଲା, ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ଏଠି ଅଲଗା ଅଲଗା ହେଇଯାଇଛନ୍ତି, ପ୍ରତ୍ୟେକ ଗୁଣସୂତ୍ର ବିଭାଜିତ ହେଇଯାଇଛନ୍ତି। ମଧ୍ୟାବସ୍ଥାରେ ଆମର କ'ଣ ମଝି ସମତଳ ଅଂଶକୁ ଚାଲି ଆସିଥିଲେ, କିନ୍ତୁ ଏଠି କ'ଣ ବିଭାଜିତ ହେଇଯାଇଛନ୍ତି। ଏବଂ କ'ଣ ତର୍କତନ୍ତୁ ସଂକୁଚିତ ହୋଇ, ତର୍କତନ୍ତୁ ଗୁଡ଼ାକ ଦୁଇଟା ମେରୁ ଅଞ୍ଚଳରେ ଯେଉଁ ଆମର ତର୍କତନ୍ତୁ ରହିଛନ୍ତି, ସିଏ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର, ଇଏ ପ୍ରତ୍ୟେକ ରହିଲା ଆମର ଏକକ ସୂତ୍ର, ଗୁଣସୂତ୍ରର ଏକକ ସୂତ୍ର, ସିଏ ଏକକ ସୂତ୍ର ଗୁଡ଼ାକ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିଛନ୍ତି ଦୁଇ ବିପରୀତ ମେରୁ ଆଡ଼କୁ। ତାପରେ ପ୍ରତ୍ୟେକ ଏକକ ସୂତ୍ର ସିଏ କ'ଣ କୋଣାକାର ବା ଭି ଆକାର ଧାରଣ କରିଛନ୍ତି। ଆମର ଏ ଗୁଣସୂତ୍ର ବା ଏକକ ସୂତ୍ର ଗୁଡ଼ାକ ଆମର କୋଣାକାର ବା ଭି ଆକାର ଧାରଣ କରିଛନ୍ତି। କେଉଁ ଅବସ୍ଥାରେ? ଆମର ଉତ୍ତରାବସ୍ଥାରେ। ବର୍ତ୍ତମାନ ଆମେ ଅନ୍ତିମ ଅବସ୍ଥା ବା ଯାହାକୁ ଇଂରାଜୀରେ ଟେଲୋଫେଜ୍, ସେ ସମ୍ପର୍କରେ ଆଲୋଚନା କରିବା। ତ ଅନ୍ତିମ ଅବସ୍ଥାରେ କ'ଣ ହେଉଛି? ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। ଦୁଇ ମେରୁରେ ଜମା ହେଇଛନ୍ତି ନା ନାହିଁ? କିଏ? ଅପତ୍ୟ ଗୁଣସୂତ୍ର ଗୁଡ଼ିକ। ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ ଆମର କୋଷର ଦୁଇ ମେରୁରେ ଜମା ହେଇଛନ୍ତି। ତାପରେ କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ଆମର ନ୍ୟଷ୍ଟିର ବାହ୍ୟ ଆବରଣ, ଯାହାକି ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜରେ ଏପଟେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବ ଏଇ ମେରୁରେ, ଏପଟେ ବି ନ୍ୟଷ୍ଟି ଝିଲ୍ଲି ଆସ୍ତେ ଆସ୍ତେ ଆମର ସୃଷ୍ଟି ହେବ। ତାପରେ ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବା ସହ ଆମର ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ଅନ୍ତିମ ଅବସ୍ଥାରେ ଆମର କିଏ କିଏ ସୃଷ୍ଟି ହୁଏ ତାହେଲେ? ନ୍ୟଷ୍ଟି ଝିଲ୍ଲି, ନ୍ୟଷ୍ଟିର ବାହ୍ୟତମ ଆବରଣ ଆଉ ନିନ୍ୟଷ୍ଟି ଆମର ଅନ୍ତିମ ଅବସ୍ଥାରେ ସୃଷ୍ଟି ହୁଏ। ତେବେ ପିଲାମାନେ, ସମବିଭାଜନ ଦୁଇଟା ପର୍ଯ୍ୟାୟରେ ସମ୍ପାଦିତ ହୁଏ ବୋଲି ଆମେ ପଢ଼ିଲେ। ପ୍ରଥମ ପର୍ଯ୍ୟାୟରେ ଆମର ନ୍ୟଷ୍ଟି ବିଭାଜନ ପଢ଼ିଲେ। ନ୍ୟଷ୍ଟି ବିଭାଜନ ଚାରିଟି ଅବସ୍ଥା ପଢ଼ିଲେ, କ'ଣ କ'ଣ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମ ଅବସ୍ଥା। ତାପରେ ଆମର ଥିଲା କୋଷ ଜୀବକ ବିଭାଜନ। ତେବେ କୋଷ ଜୀବକର ବିଭାଜନ ଆମେ ପ୍ରାଣୀ କୋଷ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ପ୍ରାଣୀ ମାତୃକୋଷରେ ଆମର କ'ଣ ହୁଏ ନା, ମଝି ଅଂଶ, କୋଷର ମଝି ଅଂଶ ସଂକୁଚିତ ହୋଇ ଆସ୍ତେ ଆସ୍ତେ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ଦୁଇଟି ଅପତ୍ୟ କୋଷ ତିଆରି ହୁଏ। ଇଏ କିପରି ସଂକୁଚିତ ହେଇଛି ମଝି ଅଂଶ, ତାପରେ ଅପତ୍ୟ କୋଷ ତିଆରି ହେଇଛି ପ୍ରାଣୀ ମାତୃକୋଷରେ। କିନ୍ତୁ ଉଦ୍ଭିଦ କୋଷରେ ଆମର କ'ଣ ହେଉଛି? ଏହିପରି ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ସଂକୋଚନ ନ ହୋଇ ଏକ କୋଷ ପଟ୍ଟିକା ଦେଖାଯାଏ। ଇଏ ଆମର ଉଦ୍ଭିଦ ମାତୃକୋଷର କୋଷ ପଟ୍ଟିକା। କୋଷ ପଟ୍ଟିକା ଦେଖାଯାଏ। କ୍ରମେ ଏହା ସୁସ୍ପଷ୍ଟ ହୋଇ ମାତୃକୋଷରୁ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୋଇ ଆମର ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଇଏ ଆମର ପ୍ରାଣୀ କୋଷ, ଇଏ ଆମର ଉଦ୍ଭିଦ କୋଷ। ତେବେ ପିଲାମାନେ, ତୁମେ ଏହାକୁ ନୋଟ୍ କରିନେବ, କାହିଁକିନା ଏହା ପ୍ରାୟତଃ ଏକ୍ଜାମ୍ରେ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଆସିଥାଏ। ତ ଆଜି ତ ଆମେ ସମବିଭାଜନ ସମ୍ପର୍କରେ ଆଲୋଚନା କଲେ, ନେକ୍ସଟ କ୍ଲାସ୍ରେ ଆମେ ଅର୍ଦ୍ଧ ବିଭାଜନ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।